ଖୋଜୁଛନ୍ତି କି? ଶୀଘ୍ର କୋଟିପତି ହେବାକୁ ଚାହୁଁଛନ୍ତି କି? କମ୍ କାମରେ ଭଲ ଦରମା ଚାହୁଁଛନ୍ତି କି? ତେବେ ଆଜି ଆମେ ଏକ ଏମିତି ଚାକିରି ବିଷୟରେ କହିବୁ, ଯାହାଦ୍ୱାରା ଆପଣ ୬ ମାସରେ ହୋଇଯିବେ କୋଟିପତି। ହେଲେ କାମ ଖୁବ୍ କମ୍। ପ୍ରତି ୬ ମାସରେ ଥରେ କରିବେ କାମ ଆଉ ପାଇବେ କୋଟିଏ ଟଙ୍କାର ଦରମା। ଆପଣ ବିଭିନ୍ନ ପ୍ରକାରର ଚାକିରି ଶୁଣିଥିବେ। କିଛି ଚାକିରି ଏମିତି ଯାହା ବିପୁଳ ଲାଭ ଦିଏ ଏବଂ କିଛି ଏମିତି ଯେ ତୁମେ ଯେତେ ପରିଶ୍ରମ କଲେ ମଧ୍ୟ ଆଦୌ ବୃଦ୍ଧି ହୁଏ ନାହିଁ ଦରମା। ଆଉ ଏହି କାରଣ ପାଇଁ ଅଧିକ ଟଙ୍କା ରୋଜଗାର କରିବାକୁ ଯେକୌଣସି ସ୍ଥାନକୁ ଯିବାକୁ ବି ପ୍ରସ୍ତୁତ ହୋଇଯାଆନ୍ତି ଲୋକେ। ଆଜି ଆମେ ଆପଣଙ୍କୁ ଏପରି ଚାକିରି ବିଷୟରେ କହୁଛୁ, ଯେଉଁଠି ୧ କୋଟି ଟଙ୍କାର ଦରମା ଦିଆଯାଉଛି, ହେଲେ ତଥାପି କେହି ଏହା କରିବାକୁ ଯାଉନାହାନ୍ତି। ଏହି ଚାକିରି ଅଫର ବର୍ତ୍ତମାନ ସୋସିଆଲ ମିଡିଆରେ ସୃଷ୍ଟି କରିଛି ହଇଚଇ। ଟିକଟକରେ ଜଣେ ବ୍ୟକ୍ତି ଏହି ଚାକିରି ବିଷୟରେ ଜଣାଇଥିଲେ ଆଉ କହିଥିଲେ ଯେ ୬ ମାସରେ କେବଳ ଥରେ କିଛି ଘଣ୍ଟା ପାଇଁ କାମ କରିବ ଏବଂ ତା ବଦଳରେ ଦିଆଯାଉଛି ୧ କୋଟିର ଦରମା, ଯାହା ଶୁଣି ଲୋକଙ୍କ ମନ ବିଚଳିତ ହୋଇଗଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଭଲ ଅଫର ଥାଇ ମଧ୍ୟ କେହି କରିବାକୁ ଆସୁନାହାନ୍ତି ଏହି କାମ। କିନ୍ତୁ କାହିଁକି? କ'ଣ ଏହି କାମ? ଆସନ୍ତୁ ଜାଣିବା। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି କାମ ଏକ ସାଧାରଣ କାମ ନୁହେଁ, ବରଂ ଏକ ବଡ଼ ଚ୍ୟାଲେଞ୍ଜିଂ କାମ। ଏହି ପଦବୀର ନାଁ ହେଉଛି ଟାୱାର ଲ୍ୟାଣ୍ଟର ଚେଞ୍ଜର। ଏଥିରେ ଆପଣଙ୍କୁ ପାଖାପାଖି 2000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଏକ ସିଗ୍ନାଲ ଟାୱାର ଉପରକୁ ଚଢ଼ିବାକୁ ପଡ଼ିବ ଏବଂ ସେଠାରେ ଥିବା ବଲ୍ବକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଏହି କାମଟି ତ ଅତି ସହଜ, ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଟାୱାର ଗୁଡ଼ିକ ସାଧାରଣ ଟାୱାର ଠାରୁ ସାମାନ୍ୟ ଭିନ୍ନ। ଉଚ୍ଚତା ସହିତ ଏହାର ଉପର ଅଂଶ ପତଳା ହୋଇଥାଏ। ସୁରକ୍ଷା ପାଇଁ କେବଳ ଗୋଟିଏ ଦଉଡ଼ି ବ୍ୟବହୃତ ହୁଏ। ଏହି କାରଣ ପାଇଁ ଏହି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1,03,53,476 ଟଙ୍କା ଦିଆଯାଉଛି। ଯଦି ଆପଣ ଏହି ଚାକିରି କରିବା ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ଉଚ୍ଚତା ଫୋବିଆ ରହିବା ଉଚିତ ନୁହେଁ। ଆପଣଙ୍କୁ ଶାରୀରିକ ଭାବେ ଫିଟ୍ ରହିବାକୁ ପଡ଼ିବ, କାରଣ ଟାୱାର ଉପରକୁ ଚଢ଼ିବାକୁ ସମୟ ଲାଗେ ପ୍ରାୟ 3 ଘଣ୍ଟା। ଚଢ଼ିବା ଏବଂ ତଳକୁ ଖସିବା ସମୟ ମିଶି ମୋଟ ସମୟ ଲାଗେ ୬ ଘଣ୍ଟା। କେବଳ ଏତିକି ନୁହେଁ, ଏଠାରେ ପବନ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପ୍ରବାହିତ ହୁଏ, ଯାହାକି ଏହି କାମକୁ କରିଦେଇଛି ଅଧିକ ବିପଜ୍ଜନକ। ଏପରିକି ଗୋଟିଏ ବର୍ଷର ଅଭିଜ୍ଞତା ମଧ୍ୟ ଏହି କାମ ପାଇଁ ଦରକାର ନାହିଁ। ଅଭିଜ୍ଞତା ଅନୁଯାୟୀ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଏସବୁ ପରେ ମଧ୍ୟ ଲୋକମାନେ ବିପଦକୁ ଦୃଷ୍ଟିରେ ରଖି ଏହି ଚାକିରି ପାଇଁ ଆବେଦନ କରୁନାହାନ୍ତି।